ଭାରତ ଚୀନ ସମ୍ପର୍କକୁ ନେଇ ବଡ଼ ବୟାନ ରଖିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ଦେଶର ସମ୍ପର୍କ କଠିନ ସ୍ଥିତି ଦେଇ ଗତି କରୁଥିବା ସ୍ପଷ୍ଟ ଶବ୍ଦରେ କହିଛନ୍ତି ଜୟଶଙ୍କର। ଭାରତ ଓ ଚୀନ ମଧ୍ୟରେ ଅନେକ ଥର ସାମରିକ ଓ କୂଟନୀତି ସ୍ତରରେ ଆଲୋଚନା ପରେ ସମାଧାନର ବାଟ ଫିଟୁନଥିବା ଥାଇଲାଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଜୟଶଙ୍କର। ଦୁଇ ଦେଶ କିଭଳି ନିଜ ସୌହାର୍ଦ୍ଦ୍ୟ ପୂରା କରୁଛନ୍ତି, ତା ଉପରେ ଦୁଇ ଦେଶର ସମ୍ପର୍କ ନିର୍ଭର କରୁଛି। ସେ ଏକଥା ମଧ୍ୟ କହିଛନ୍ତି ଯେ ଚୀନର ବେଆଇନ ଗତିବିଧି ଦୁଇ ଦେଶର ସମ୍ପର୍କକୁ ଖରାପ କରୁଛି। ବିଶେଷ କରି ସୀମା ବିବାଦରେ ଚୀନର ଭୂମିକା କିଛି ଠିକ୍ ନାହିଁ ଏବଂ ଏହାର ସମାଧାନ ପାଇଁ ଭାରତ ଏକତରଫା ଉଦ୍ୟମ କରିଚାଲିଛି। ଏଥିସହିତ ଜୟଶଙ୍କର ସ୍ପଷ୍ଟ କରିଛନ୍ତି କି ସୀମାରେ ଉତ୍ତେଜନା କମ୍ ହୋଇନି। ଯେଉଁ ପର୍ଯ୍ୟନ୍ତ ଶାନ୍ତି ସ୍ଥାପନ ହୋଇନି, ସେ ପର୍ଯ୍ୟନ୍ତ ସମ୍ପର୍କରେ ସୁଧାର ଆସିବାର ସମ୍ଭାବନା କମ୍ ଥିବା ଭାରତ କହିଛି। ଭାରତ ଚୀନ ସମ୍ପର୍କକୁ ନେଇ ବଡ଼ ବୟାନ ରଖିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ଦେଶର ସମ୍ପର୍କ କଠିନ ସ୍ଥିତି ଦେଇ ଗତି କରୁଥିବା ସ୍ପଷ୍ଟ ଶବ୍ଦରେ କହିଛନ୍ତି ଜୟଶଙ୍କର। ଭାରତ ଓ ଚୀନ ମଧ୍ୟରେ ଅନେକ ଥର ସାମରିକ ଓ କୂଟନୀତି ସ୍ତରରେ ଆଲୋଚନା ପରେ ସମାଧାନର ବାଟ ଫିଟୁନଥିବା ଥାଇଲାଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଜୟଶଙ୍କର। ଦୁଇ ଦେଶ କିଭଳି ନିଜ ସୌହାର୍ଦ୍ଦ୍ୟ ପୂରା କରୁଛନ୍ତି, ତା ଉପରେ ଦୁଇ ଦେଶର ସମ୍ପର୍କ ନିର୍ଭର କରୁଛି। ସେ ଏକଥା ମଧ୍ୟ କହିଛନ୍ତି ଯେ ଚୀନର ବେଆଇନ ଗତିବିଧି ଦୁଇ ଦେଶର ସମ୍ପର୍କକୁ ଖରାପ କରୁଛି। ବିଶେଷ କରି ସୀମା ବିବାଦରେ ଚୀନର ଭୂମିକା କିଛି ଠିକ୍ ନାହିଁ ଏବଂ ଏହାର ସମାଧାନ ପାଇଁ ଭାରତ ଏକତରଫା ଉଦ୍ୟମ କରିଚାଲିଛି। ଏଥିସହିତ ଜୟଶଙ୍କର ସ୍ପଷ୍ଟ କରିଛନ୍ତି କି ସୀମାରେ ଉତ୍ତେଜନା କମ୍ ହୋଇନି। ଯେଉଁ ପର୍ଯ୍ୟନ୍ତ ଶାନ୍ତି ସ୍ଥାପନ ହୋଇନି, ସେ ପର୍ଯ୍ୟନ୍ତ ସମ୍ପର୍କରେ ସୁଧାର ଆସିବାର ସମ୍ଭାବନା କମ୍ ଥିବା ଭାରତ କହିଛି।